Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଗୋଟେ କଥା ହେଉଛି କ'ଣ ଯେ ଓଏସ୍ର ଲାଷ୍ଟ ଆଟେମ୍ପ୍ଟ ପିଲା, ଓଏସ୍ ଲାଷ୍ଟ ଆଟେମ୍ପ୍ଟ ପିଲାମାନେ, ଯେଉଁମାନଙ୍କର ଲାଷ୍ଟ ଆଟେମ୍ପ୍ଟ ଅଛି, ବୁଝିପାରୁଛନ୍ତି, ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନଙ୍କର ଲାଷ୍ଟ ଆଟେମ୍ପ୍ଟ ଅଛି, ବୁଝିପାରୁଛନ୍ତି, ବା ଭାବୁଛନ୍ତି ଆଉ ଗୋଟେ ଆଟେମ୍ପ୍ଟ ବଞ୍ଚିକି ଅଛି, ମନେ ମନେ ଚିନ୍ତା କରୁଛନ୍ତି ଯେ ପରୀକ୍ଷା ଦେବି କି ନାହିଁ, ଏଇଟା କେବେ ବି ଭୁଲ କରିବେନି। କାଲି ଅକ୍ଟୋବର 15 2023ରେ ଯେଉଁ ଓଏସ୍ ପ୍ରିଲିମ୍ସ ହେବ, ଆପଣ ସମସ୍ତେ ଆପିୟର କରନ୍ତୁ। ୟାର କାରଣ ଆପଣଙ୍କୁ ବୁଝେଇବା ଭାରି କଷ୍ଟ, କିନ୍ତୁ ସିମ୍ପଲ୍, ଆପଣ ମୋ କଥା ମାନନ୍ତୁ। ଯେଉଁମାନଙ୍କ ଲାଷ୍ଟ ଆଟେମ୍ପ୍ଟ ଭାବୁଛନ୍ତି ଏବଂ ଆଉ ନାହିଁ, ବୁଝିପାରୁଛନ୍ତି, ମାନେ ଆର ବର୍ଷ ଦେଇପାରିବେ କି ନାହିଁ, ଏଇଭଳିଆ ଯେଉଁ ମନରେ ଆସୁଛି, ବା ଲାଷ୍ଟ ଆଟେମ୍ପ୍ଟ ମୋର ହେବ ନ ହେବ, ଆପଣ ଏକ୍ଜାମ୍ ଆପିୟର କରନ୍ତୁ। ପଢ଼ିଥାନ୍ତୁ, ନ ପଢ଼ିଥାନ୍ତୁ, ଅଳ୍ପ ପଢ଼ିଥାନ୍ତୁ, ବେଶୀ ପଢ଼ିଥାନ୍ତୁ, ବା ଆମର ଷ୍ଟଡି ମେଟେରିଆଲ ନେଇକି ପଢ଼ିଥାନ୍ତୁ, ବା ନିଜେ କିଛି ବି ବହିପତ୍ର ପଢ଼ିଥାନ୍ତୁ, ସେଥିରେ କିଛି ବିଚଳିତ ନ ହେଇକରି ଆପଣ ଏକ୍ଜାମ୍ ଆପିୟର କରନ୍ତୁ। ଯେଉଁମାନଙ୍କର ଲାଷ୍ଟ ଆଟେମ୍ପ୍ଟ ଅଛି, ଛାଡ଼ନ୍ତୁ ନାହିଁ। ତାର କାରଣ ହେଉଛି ଆପଣଙ୍କୁ କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ଆଟେମ୍ପ୍ଟ ମାନେ ଭାବନ୍ତୁ ଲସ୍ ହେଇଯିବ, ଆଟେମ୍ପ୍ଟ ଦିଅନ୍ତୁ। ଏତିକି କଥା କହିବାର ଥିଲା। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ୟା ବିଷୟରେ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ କହିସାରିଛି। ତ ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। Thank you very much.